ଦୀର୍ଘ ମାସେରୁ ଅଧିକ ସମୟ ଧରି ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ହେଉଥିବା ଉପକୂଳ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କୁଆପଥର ସାଙ୍ଗକୁ ବର୍ଷା ହୋଇଛି। ତେବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଡହ ଡହ ଖରାରେ ସିଝିଛନ୍ତି ଲୋକେ।
42 ଡିଗ୍ରୀରୁ ଅଧିକ ତାପମାତ୍ରା ସହ ଧୁ ଧୁ ଖରାରେ ସିଝୁଥିଲା ରାଜଧାନୀ। ହଠାତ୍ ଦିନ ଗୋଟାଏ ବେଳେ ପାଗରେ ଆସିଲା ଆକସ୍ମିକ ପରିବର୍ତ୍ତନ। ଆକାଶରେ ଘୋଟି ଆସିଲା କଳା ବାଦଲ। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଗଲା ପ୍ରବଳ ଧୂଳିଝଡ଼। ପରେ ପରେ ପବନ ସାଙ୍ଗକୁ ନିର୍ଧୁମ ଛେଚିଥିଲା ବର୍ଷା। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିଲା। ବର୍ଷା ଯୋଗୁଁ କିଛି ସମୟ ଲାଗି ଯାତାୟାତ ଠପ୍ ହୋଇଯାଇଥିଲେ ମଧ୍ୟ ଦୀର୍ଘ ମାସେ ଧରି ଲାଗି ରହିଥିବା ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। କଟକ ଓ ଆଠଗଡ଼ରେ ମଧ୍ୟ ସମାନ ପାଗ ଅନୁଭୂତ ହୋଇଥିଲା।
ଆଜି ବି ସକାଳେ ଯେଉଁ ଭଳିଆ ଗରମ ହେଇଥିଲା, 45 ଡିଗ୍ରୀ ପାଖାପାଖି ହେଇଯାଇଥିଲା, କିନ୍ତୁ ଏ ଯେଉଁ ବର୍ଷା ପାଗ, ଏଇଟା ଯାହା ହଉ ଆମର ଭୁବନେଶ୍ୱରବାସୀକି ବହୁତ ସହାୟ ହେଲା। ଆଉ ଆଜି ରାତିରେ ଭଲରେ ନିଦଟା ହେବ, ଏଇଟା ବଡ଼ କଥା।
ପବନ ସହ କିଛି ବର୍ଷା ହେଲା, ସବୁ ଜନସାଧାରଣଙ୍କ ଗୋଟେ ତ୍ରାହି ତ୍ରାହି ଡାକ ଦେଇଛନ୍ତି। କିଏ ଯଦି ଆଉ ଟିକିଏ ବର୍ଷା ଭଲ ହେଇଥାନ୍ତା, ନିଶ୍ଚିତ ଭାବେ ତାପମାନ ଟିକେ କମିଥାନ୍ତା।
କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଡହ ଡହ ଖରାରେ ସିଝିଛନ୍ତି ଲୋକେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଜି ବି ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିଥିଲା। ଦିନ 10ଟା ପରେ ଲୋକେ ଘରୁ ବାହାରି ପାରୁନାହାନ୍ତି। Bureau report, OTV.